ଅଧରାତିରେ ଲୋକେ ନିଘୋଡ଼ ନିଦରେ ଶୋଇଥିବା ବେଳେ ସୁ ସୁ ଗର୍ଜନ କରି ମାଡି ଆସିଲା ପାଣି। ଆଉ ପାଣିରେ ଭାସି ଆସିଲେ ମାଳ ମାଳ ନାଗ ନାଗୁଣୀ। ଫଣା ଟେକି ଲୋକଙ୍କୁ ଚୋଟ ପକାଇବାକୁ ଗୋଡ଼ାଇ ବୁଲିଲେ। ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ଦେଖିଲେ ଆପଣ ବିଚଳିତ ହୋଇପଡ଼ିବେ। ଯେତେବେଳେ ଅନ୍ଧାର ରାତି ଥିଲା, ସୁ ସୁ ଗର୍ଜନ କରି ପାଣି ମାଡି ଆସିଲା। ଆଉ ଏଇ ପାଣିର ବେଗରେ ଭାସି ଆସିଲେ ହଜାର ହଜାର ନାଗ ନାଗୁଣୀ। ଘରେ ପଶିଲେ, ଲୋକଙ୍କୁ ଚୋଟ ପକାଇବାକୁ ଗୋଡ଼ାଇ ବୁଲିଲେ। ଆଉ ଏଇ ଦୃଶ୍ୟ ଦେଖି ଲୋକେ କୁଆଡ଼େ ଯିବେ ବୁଦ୍ଧି ପାଇଲେ ନାହିଁ। ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଘଟିଛି ଯାହାକୁ ନେଇ ଏବେ ଲୋକେ କହୁଛନ୍ତି, ବୋଧେ ହୁଏ ଏ ହେଉଛି କଳିଯୁଗ ଶେଷର ସଂକେତ। ଦର୍ଶକ ବନ୍ଧୁ, ନାଗ ନାଗୁଣୀ ଏବେ ରାସ୍ତାରେ ବୁଲୁଛନ୍ତି ମାଳ ମାଳ ହୋଇ। ମଣିଷକୁ ଦେଖିଲେ ଗୋଡ଼ାଇବାକୁ ଧାଇଁ ଯାଉଛନ୍ତି ଫଣା ଟେକି ଫଁ ଫଁ କରି। ଆଉ ଏହାକୁ ଦେଖିବା ପରେ ଲୋକେ ଏବେ ପଦାକୁ ବାହାରିବାକୁ ଭୟ କରୁଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, ଚୀନରେ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏତିକି ବେଳେ ଯେତେବେଳେ ସାପ ଫାର୍ମଟି ଭାଙ୍ଗି ଯାଇଥିଲା, ସେଇ ସାପ ଫାର୍ମରେ ଥିବା ହଜାର ହଜାର କୋବ୍ରା ପ୍ରଜାତିର ସାପମାନେ ପାଣିରେ ଭାସି ଆସିଥିଲେ ଆଉ ମଣିଷଙ୍କୁ ଚୋଟ ପକାଇଥିଲେ। ମଣିଷଙ୍କୁ ଫଣା ଟେକି ଫଁ ଫଁ କରି ଗୋଡ଼ାଇ କାମୁଡ଼ିଥିଲେ। ଆଉ ଏହାକୁ ନେଇ ଚୀନ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ କିଏ କୁଆଡ଼େ ଯିବେ ବୁଦ୍ଧି ପାଇନଥିଲେ। ଆଉ ଏଇ ଦୃଶ୍ୟ ଯେତେବେଳେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି, ସେତେବେଳେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। Bureau report, News at Glance.